ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 30ରୁ 32 ଯାଏ ସୋରିଷ ବିହନର ଦୃଷ୍ଟାନ୍ତ। ପୁଣି ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟକୁ ଆମେ କାହା ସହିତ ତୁଳନା କରିବା? କେଉଁ ଦୃଷ୍ଟାନ୍ତ ଦେଇ ଆମେ ତାକୁ ବର୍ଣ୍ଣନା କରିବା? ତାହା ଏକ ସୋରିଷ ବିହନ ପରି, ଯାହା ବୁଣିବା ସମୟରେ ପୃଥିବୀର ସମସ୍ତ ବିହନ ଅପେକ୍ଷା କ୍ଷୁଦ୍ରତମ। ତଥାପି ବୁଣା ହେଲା ପରେ ତାହା ବଢ଼ି ଅନ୍ୟ ସମସ୍ତ ଗୁଳ୍ମଜାତୀୟ ଉଦ୍ଭିଦ ଅପେକ୍ଷା ବଡ଼ ହୁଏ ଓ ଶାଖ ପ୍ରଶାଖ ବିସ୍ତାର କରେ। ଫଳରେ ଆକାଶର ପକ୍ଷୀମାନେ ତାର ଛାୟା ତଳେ ଆଶ୍ରୟ ନିଅନ୍ତି। Praise the Lord, praise the Lord, praise the Lord. ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ଈଶ୍ୱରଙ୍କ ରାଜ୍ୟକୁ, ସ୍ୱର୍ଗ ରାଜ୍ୟକୁ ସୋରିଷ ମଞ୍ଜି ପରି ଏକା ଯୀଶୁ ତୁଳନା କରୁଅଛନ୍ତି। ଯେଉଁ ସେଇ 12 ଜଣ ପ୍ରେରିତମାନଙ୍କୁ, ଗରିବ ନିରକ୍ଷର ଲୋକମାନଙ୍କୁ ଧରିକି ପ୍ରଭୁ ଆରମ୍ଭ କରିଥିବା ଧର୍ମମଣ୍ଡଳୀ, ଆଜି ଆମେ ଜାଣୁଛୁ 2000 ବର୍ଷର ଇତିହାସ। ଯେକୌଣସି ବଡ଼ ବଡ଼ କାର୍ଯ୍ୟର ଆରମ୍ଭ ବହୁତ କ୍ଷୁଦ୍ରତମ ଭାବରେ। ଆମେ ଆଉ ଟିକେ ଭିତରକୁ ଯିବା ବେଳେ ସୋରିଷ ମଞ୍ଜି ଆମେ ଶୁଣିଲୁ। ସୋରିଷ ମଞ୍ଜି ଯେମିତି ଯେତେ ସାନ, କିନ୍ତୁ ବୁଣିଲା ପରେ ଯେତେବେଳେ ଯୀଶୁ ଏହି ଦୃଷ୍ଟାନ୍ତ ସେମାନଙ୍କ ନିକଟ କହିଲା ବେଳେ, ସୋରିଷ ମଞ୍ଜି ବଡ଼ ଗୋଟେ ଗଛ ହେବ ସେମିତି କିଛି ନାହିଁ, କିନ୍ତୁ ଆରାମରେ ଘୋଡ଼ା ଉପରେ ବସିଥିବା ଜଣେ ଲୋକକୁ ସେଇ ଯେଉଁ ଯୀଶୁ ଏହି ଦୃଷ୍ଟାନ୍ତ କହିବା ସମୟରେ ସେ ଗଛର ତଳେ ଯାଇକି ଘୋଡ଼ା ଉପରେ ବସି ଲୋକଙ୍କୁ ସେ ଛାଇରେ ରହିବା ସେତିକି ବଡ଼। ଆହୁରି ଶାଖା ପ୍ରଶାଖର ସବୁ ପକ୍ଷୀମାନେ, ଚଢ଼େଇମାନେ ସବୁ ଆସିକି ବିଶ୍ରାମ ନେଇପାରିନ୍ତି। ଆଚ୍ଛା, ବର୍ତ୍ତମାନ ଏଇଟା ସୋରିଷ ମଞ୍ଜି କୁଆଡ଼େ ବସିଥିବ, କୁଆଡ଼େ ରହୁଥିବ ସୋରିଷ ମଞ୍ଜି? ଗୋଦାମ ଘର ଭିତରେ, ଆମର ରୋଷେଇ ଘର ସବୁ ସେ ଡବା ଭିତରେ, ଖରା ନାହିଁ, ବର୍ଷା ନାହିଁ, ସେଇ ସୋରିଷ ମଞ୍ଜି ବିଷୟରେ ଏହା ସଦାପ୍ରଭୁ କହୁଛନ୍ତି କି ନା? ବାକ୍ୟ 31, ତାହା ଏକ ସୋରିଷ ବିହନ ପରି, ଯାହା ବୁଣିବା ସମୟରେ ପୃଥିବୀର ସମସ୍ତ ବିହନ ଅପେକ୍ଷା କ୍ଷୁଦ୍ରତମ। ବୁଣିବା ସମୟରେ ମାନେ ଘର ଭିତରେ ଖରା ନାହିଁ, ବର୍ଷା ନାହିଁ, ସେମିତି ଥିବା ସୋରିଷ ମଞ୍ଜି ବିଷୟରେ ସଦାପ୍ରଭୁ ଏଇଟା କହୁନାହାନ୍ତି। ତଳେ ପଡ଼ୁଥିବା, ମାଟିରେ ପଡ଼ୁଥିବା, ମରିବାକୁ ରେଡ଼ି ହେଇଥିବା ସେଇ ସୋରିଷ ମଞ୍ଜି। ଏହା ଆପଣମାନଙ୍କ ଜୀବନୀ, ମୋର ଜୀବନୀ। ଏହି ବିଷୟରେ ହିଁ ସଦାପ୍ରଭୁ କହନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 24ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ତାର ସବୁଠାରୁ ବଢ଼ିଆ ଉଦାହରଣ ହିଁ ଯୀଶୁ ଖ୍ରୀଷ୍ଟ ନିଜେ ତଳେ ପଡ଼ିଲେ, ମଲେ, ଆମ୍ଭମାନଙ୍କ ପାଇଁ ନିଜ ଜୀବନ ସେ ବଳି ଦେଲେ, ଯାହାଦ୍ୱାରା ଆମେ ଜାଣୁଛୁ ଆଜିକାଲି ଯଦି ଆମେ ଠିଆ ହେଉଛୁ, ଆମ୍ଭମାନଙ୍କ ପାଇଁ ମରିବା ପାଇଁ, ତଳେ ପଡ଼ିବା ପାଇଁ ଜଣେ ଈଶ୍ୱର ଅଛନ୍ତି। ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହେଇକି ରହେ। ଆମର ପରିବାର ଗୁଡ଼ିକୁ ଯିବା, ଆମର ପିତୃପୁରୁଷମାନେ, ଆମର ମା ବାପାମାନେ ତଳେ ପଡ଼ିବା ପାଇଁ, ମରିବା ପାଇଁ ପ୍ରସ୍ତୁତ ହେଲେ। ତେଣୁକରି ହିଁ ଆଜି ଆମେ ଯେଉଁଆଡ଼େ ଆମେ ଅଛୁ, ତାର ମାନେ ସେମାନେ କରିଥିବା ସେ କାର୍ଯ୍ୟର ଫଳ। ଏହା ହିଁ ପ୍ରଭୁ କହୁଥିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24ରେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯୀଶୁଙ୍କ ଅନୁସରଣ କରିବାକୁ ହେଲେ ଆତ୍ମତ୍ୟାଗ କରିବାର ଅଛି, ନିଜର କ୍ରୁଶ। ଆମର ଯଥେଷ୍ଟ କ୍ରୁଶ ଗୁଡ଼ିକ ଅଛି। କିଏ ଜାଣେ, ସବୁଠାରୁ ମୁଁ ଏମିତି ଏକା କରିବି, ତାହା ହିଁ ହେଇପାରେ ଆମର କ୍ରୁଶ।
ହେଲେ ସଦାପ୍ରଭୁ ଆଜି ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ସୋରିଷ ମଞ୍ଜି ତଳେ ପଡ଼ିବା ପାଇଁ, ମରିବା ପାଇଁ ଆମେ ପ୍ରସ୍ତୁତ ହେବାର ଅଛି। ଯୀଶୁଙ୍କର ଶିଷ୍ୟ ହେବା ମାନେ ସବୁ ଦିଗରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7ରେ ଏ ବିଷୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ଯଥେଷ୍ଟ ଶିକ୍ଷା ଦେଉଅଛନ୍ତି। ଗୋଟିଏ ଉଦାହରଣ କ୍ରୋଧ ସମ୍ବନ୍ଧରେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 21। ତୁମମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ମାନେ ପୁରାତନ ନିୟମରେ, ନରହତ୍ୟା କରିବ ନାହିଁ ଏବଂ ଯେ କେହି ନରହତ୍ୟା କରେ ସେ ବିଚାର ଯୋଗ୍ୟ ହେବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ନୂତନ ନିୟମ, ଯୀଶୁଙ୍କ ଶିକ୍ଷା, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ। ଦେଖନ୍ତୁ, ଆହୁରି ଆଗକୁ ଯିବାବେଳେ, ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ ସେ ମହାସଭାରେ ବିଚାରିତ ହେବ। ଆହୁରି ମଧ୍ୟ ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ ବୋଲି ଅଭିଶାପ ଦିଏ ସେ ନରକ ଅଗ୍ନିର ଯୋଗ୍ୟ ହେବ। ମାନେ ଯୀଶୁଙ୍କର ଜଣେ ଶିଷ୍ୟ ହେବା ମାନେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ତଳେ ପଡ଼ିବା ପାଇଁ, ମରିବା ପାଇଁ ମିଳୁଥିବା ଗୋଟିଏ ଆହ୍ୱାନ। ୟେସ୍, ସଦାପ୍ରଭୁ ଆମ ସମସ୍ତଙ୍କୁ, ତାଙ୍କର ପ୍ରତ୍ୟେକ ଜଣ ଶିଷ୍ୟମାନଙ୍କୁ ସେ ଆହ୍ୱାନ କରନ୍ତି ତଳେ ପଡ଼ିବା ପାଇଁ, ମରିବା ପାଇଁ, ଯାହାଦ୍ୱାରା ସେ ପରିବାରରେ, ସେଇ ସାହିରେ, ସେ ମଣ୍ଡଳୀରେ, ସେ ସମାଜରେ ଯୀଶୁଙ୍କର ପରିତ୍ରାଣ ଆସିବ। ଆମେନ୍। ପ୍ରଭୁ ଆପଣମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।